ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରେଣୀ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ଆଜି ତାଙ୍କ ସହିତ ଆମେ କିଛି ନୂଆ ଉପରେ କଥା ହେବା, ନୈତିକତା ଉପରେ। ଆମ ସହିତ ଅଛନ୍ତି ସାର୍, ତାଙ୍କ ପରିଚୟଟା ଦେବେ। କୁହାଯାଇଛି ମଣିଷର ସ୍ପିକନେସ୍ ହଉ ବା ମଣିଷର ବିଭିନ୍ନ କ୍ଷେତ୍ରରେ ଆମେ ଜଣଙ୍କ ସହିତ ଦେଖା ହେଉଛି, ସେଠି ତ କେବେ ଜାତି ଧର୍ମ ନଥାଏ, ସେଠି ତ କିଛି ସାର୍ ଆବଶ୍ୟକତା ପଡ଼ିନଥାଏ। ଗୋଟେ ମଣିଷ ସହିତ କଥା ହେବା, ଗୋଟେ ମଣିଷ ସହିତ କିଛି ଜାଣିବା ହଉ, ଆଉ କିଛି ଅନେକ କଥା ନେଇକି ଟପିକ୍ ଉପରେ ସେଠି ଜାତି ଧର୍ମ କିଛି ନଥାଏ। କିନ୍ତୁ ଆଜିକାଲି ସମୟରେ ସେଟାକୁ ଦେଖାଯାଉଛି। ତାରି ଉପରେ ଆମେ କିଛି ସାର୍ଙ୍କ ସହିତ କଥା ହେବା, ଆଉ ଷ୍ଟୁଡେଣ୍ଟ ମାନଙ୍କର କେମିତି କ୍ୟାରିୟର ରହିବ, ତାଙ୍କର କେମିତି ବ୍ୟବହାର ନେଇକି, ଆଉ ତାଙ୍କର ସବୁ କେମିତି ନେଚର, ତାରି ଉପରେ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର ଆପଣଙ୍କୁ।
ନମସ୍କାର।
ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୁଁ ହେଲି ପ୍ରଣବ କିଶୋର ଶରଣ। ନିଜ ଘର ମୋର ଯାଜପୁର ଜାରକା ପାଖ ନୀଳକଣ୍ଠପୁର, ଭୁବନେଶ୍ୱରରେ ରହୁଛି, 92 ମସିହାରେ ରହୁଛି।
ଆଚ୍ଛା ସାର୍, ନୈତିକତା ଫାଷ୍ଟ କ'ଣ ଆଉ ସେଇଟାକୁ ମୋତେ ବୁଝେଇବେ।
ନୈତିକତା ହେଉଛି ଏମିତି ଗୋଟେ ଜୀବନ ଆମେ ଜିଇଁବା ଯେଉଁଥିରେ ମୋର କାୟ ମନ ବାକ୍ୟରେ, ଅର୍ଥାତ୍ ମୋ ଶରୀରରେ, ମୋର ଚିନ୍ତାରେ, ମୋର କଥାରେ ମୁଁ କାହାକୁ ଆଘାତ ଦେବିନି। ସବୁବେଳେ ଯାହା ବିବେକାନନ୍ଦ କହନ୍ତି କେୟାରିଂ ଫର୍ ଅଦର୍ସ, ଅନ୍ୟମାନଙ୍କର ମୁଁ କେୟାର ନେବି କେମିତି, ସେଇଟା ହେଉଛି ନୈତିକତା। ତା ଭିତରେ ଆମେ ଭାବିବାନି ଯେ ଖାଲି ମଣିଷ ଅଛନ୍ତି, ଆମ ଚାରିପାଖରେ ଯେଉଁ ଗଛଲତା ଅଛନ୍ତି, ଯେଉଁ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ବି ନିର୍ଜୀବ ଅବସ୍ଥାରେ ଅଛନ୍ତି, ଯେଉଁ ପଞ୍ଚମହାଭୂତ ଭିତରେ ମାନେ ସବୁ ଅଛନ୍ତି, ସମସ୍ତଙ୍କର କେୟାର କେମିତି ନେବା, ଯେତେବେଳେ ସେଇ କେୟାରଟା ଆମେ ଠିକ୍ସେ ଆମ ଜୀବନରେ ନେଇପାରିବା, ତାହା ହିଁ ଗୋଟିଏ ନୈତିକ ଜୀବନ ହେଇପାରିବ।
ଆଚ୍ଛା ସାର୍, ଯେଉଁ ନୈତିକ ଆ ଉପରେ ଯେଉଁ ଆସିବା, ଆପଣ ବିଭିନ୍ନ ଶିକ୍ଷା ଦେବା ଅନେକ ଜାଗା ଯାଉଛନ୍ତି ଆପଣ, ଏଇଟାକୁ କାହିଁକି ଆପଣ ଆପଣେଇ ନେଲେ?
ଦେଖନ୍ତୁ, ଜୀବନଟା ହେଉଛି ସଂଘର୍ଷମୟ। ପ୍ରତ୍ୟେକ ମଣିଷ ତା ଜୀବନରେ ଯିଏ ଉଠିଛି ବା ଯେଉଁଠି ସେ ପହଞ୍ଚିଛି, ତା ପାଇଁ କିଛି ସଂଘର୍ଷ କରିବାକୁ ପଡ଼େ। ମୁଁ ଯେତେବେଳେ ଗାଁରୁ ଆସିଥିଲି 92 ମସିହା ଏଇ ଜୁଲାଇ ମାସ 30 ତାରିଖ ଗୋଟେ ମଙ୍ଗଳବାର ହେଇଥାଏ, ବଡ଼ ଭଉଣୀ ମୋତେ 500 ଟଙ୍କା ଦେଇକି ପଠାଇଥିଲେ ଗାଁରୁ। ଟିକେ ଅଭିମାନ କରି ମୁଁ ଟିକେ ରାଜନୀତି ଲୋକଙ୍କ ସହିତ ମାତିଲି। ତାପରେ ସେ ଟିକେ ବିରକ୍ତ ହେଇକି ମୋତେ କହିଲେ, ତୁ ଯାଇକି ଆଉ କ'ଣ କର। ତାପରେ ମୁଁ ଆସିକିରି ଏଠାରେ ରହିଲି, ଟ୍ୟୁସନ୍ କଲି, 50-60 ଟଙ୍କା ଆରମ୍ଭ କଲି। ତାପରେ ରୁଚିକା ସ୍କୁଲରେ ରହିଲି କିଛି ଦିନ ପାଇଁ, ଓମଫେଡ଼ରେ ଚାକିରି କରିଥିଲି, ଓମଫେଡ଼ ଯେତେବେଳେ ନୂଆ ଆରମ୍ଭ ହେଉଥିଲା। ତାପରେ ହାଇଟେକ୍ରେ ମଧ୍ୟ କିଛି ଦିନ ଥିଲି, ବିମେଟ୍ କଲେଜରେ ଥିଲି ଏବଂ ଆ ପୂର୍ବରୁ ମୁଁ ସିପେଟ୍ରେ ଥିଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସଂସ୍ଥା। ସେଠି ମୁଁ ଲାଇବ୍ରେରୀ ବୁଝୁଥିଲି, ପ୍ଲସ୍ ପିଲାଙ୍କର କ୍ଲାସ୍ ମଧ୍ୟ ନେଉଥିଲି, ପର୍ସନାଲିଟି କମ୍ୟୁନିକେସନ୍ କ୍ଲାସ୍ ନେଉଥିଲି। ସେଠି ଯେତେବେଳେ ମୁଁ କ୍ଲାସ୍ ନିଏ, ମୁଁ ଦେଖିଲି ଯେ ଆମେ ସମସ୍ତେ ଭାବୁ ଯେ ଲୋକ ଖରାପ ହେଇଗଲେ, ପିଲା ଖରାପ ହେଇଗଲେ, ଦୁନିଆ ଖରାପ ହେଇଗଲେ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ଭିତରେ ଭଲ ଜିନିଷ ଅଛି ଏବଂ ସମସ୍ତେ ଭଲଟାକୁ ଭଲ ପାଆନ୍ତି। ତେଣୁ ଯେତେ ଖରାପ ଲୋକ ହଉ, ସେ କେବେ ଭଲଟାକୁ ଅସ୍ୱୀକାର କରିବନି। ଆମ ଗୋଟେ ଚୋର ବା ଡକାୟତ ତାକୁ ହାବୁଡ଼ିଲେ ମଧ୍ୟ ସିଏ କହିବ ଯେ ଚୋରିଟା ଖରାପ, ସେ କେବେ କହିବନି ଏଇଟା ଭଲ ଜିନିଷ। ତେଣୁ ଭଲଟା ସମସ୍ତଙ୍କ ଭିତରେ ଅଛି, ସମସ୍ତେ ତାକୁ ଆକ୍ସେପ୍ଟ କରୁଛନ୍ତି। ମୁଁ ଯେତେବେଳେ କ୍ଲାସ୍ କରୁଥିଲି, ମୁଁ ଦେଖିଲି ମୋ କ୍ଲାସ୍ ଭିତରେ ମୁଁ କ'ଣ କରେ, ଗୋଟେ ଗୋଟେ ଛୋଟ ଛୋଟ ଭ୍ୟାଲ୍ୟୁ ବେସ୍ଡ ଗୋଟେ ଗୋଟେ ଷ୍ଟୋରି କହିଦିଏ, ଗୋଟେ ଗୋଟେ ଜୋକ୍ କହିଦିଏ ଏବଂ ମୁଁ ଯେତେବେଳେ ମୁଁ କହେ ସେ ଷ୍ଟୋରି, ମୁଁ ତା ସହିତ ପୁରା ଜଡ଼ିତ ହେଇଯାଏ। ସେଟାକୁ ପିଲାମାନେ ଫିଲ୍ କରନ୍ତି। ଖାଲି ପିଲାମାନେ ନୁହଁ, ମୋ ଷ୍ଟାଫ୍ ମାନେ ମଧ୍ୟ ଫିଲ୍ କରନ୍ତି ଯେ ଲୋକଟି କ'ଣ ଅଲଗା ରକମ କଥା ହେଉଛନ୍ତି। ମୁଁ ପ୍ରାୟ ଟାଇମ୍ ପିଲା ତ କ୍ଲାସ୍ କରନ୍ତି, ସେମାନେ ଆସିକି ଦେଖନ୍ତି କ୍ଲାସ୍ କେମିତି ମୁଁ କ୍ଲାସ୍ କରୁଛି। ପିଲା ସବୁବେଳେ ମାନେ ମୋ ପଛରେ ସବୁବେଳେ ପିଲାଙ୍କର ଇଏ ଥାଏ। ତେଣୁ ସେଇଟା ଗୋଟେ ମୋ ପାଇଁ ବଡ଼ ପ୍ରେରଣା ଥିଲା ଏ ଲାଇନ୍କି ଆସିବା ପାଇଁ। ଆଉ ଯେତେବେଳେ ମୋ ଟ୍ରାନ୍ସଫର୍ ହେଇଗଲା ମଝିରେ, ଛତିଶଗଡ଼ ଟ୍ରାନ୍ସଫର୍ ହେଇଗଲା 2018 ମସିହାରେ, ମୋର ଟିକେ ବ୍ୟାକ୍ ପେନ୍ ଥିଲା, ଟିକେ ଅନ୍ୟ ଅନ୍ୟ ଅସୁବିଧା ଥିଲା, ବ୍ୟକ୍ତିଗତ ଅସୁବିଧା, ଯେଉଁଥିପାଇଁ ମୁଁ ଚାକିରି ଛାଡ଼ିଦେଲି। ଛାଡ଼ିଲା ପରେ ଯେତେବେଳେ ଛାଡ଼ିଲି, ଯେତେବେଳେ ମୁଁ ଦେଲି ଛାଡ଼ିବା ପାଇଁ ରେଜିଗ୍ନେସନ୍ ଲେଟର୍ ଦେଲି, ସେତେବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ଭଗବାନ, ମୋତେ ଗୋଟେ ବାଟ ଦେଖାଅ। ଭଗବାନ ମୋତେ ଏଇ ବାଟଟା ଦେଖେଇଲେ ଯେ ଯେଉଁ ଶିକ୍ଷା ମୁଁ ପାଇଛି, ଗୋଟେ ଆଧ୍ୟାତ୍ମିକ ସଂଗଠନ ଭିତରେ ମୁଁ ଅଛି, ସତ୍ୟସାଇ ସଂଗଠନ ଭିତରେ ଅଛି, ସେଥିରୁ ଯେଉଁ ଶିକ୍ଷା ପାଇଛି ଏବଂ ପିଲାଙ୍କର କ୍ଲାସ୍ ନେବା, ଏଥିରୁ ଯେଉଁ ଶିକ୍ଷା ପାଇଛି, ତାକୁ ମିଶେଇକିରି ମୁଁ ଚିନ୍ତା କଲି କାହିଁକି ମୁଁ ଗୋଟେ ଏମିତି ନୂଆ ଜିନିଷ କାହିଁ ଆରମ୍ଭ ନ କରିବି। ପ୍ରଥମ ଅବସ୍ଥାରେ ବହୁତ କଷ୍ଟ ମୋତେ ହେଇଛି। ଏମିତି ହାତରୁ ତେଲ ପଡ଼ି ହାତରୁ ଯାଇ ଗୋଟେ ଗୋଟେ ଜାଗା ଯାଇଛି, ସେଠି ଟ୍ରେନିଂ ସରିଛି, ଗୋଟେ କପ୍ ଚା ବି ଦେଇନାହାନ୍ତି।
ତାକୁ ଫେସ୍ କରୁଛୁ। କେଉଁ ବଣ ଜଙ୍ଗଲ କୁଆଡ଼େ କୁଆଡ଼େ ଯାଇଛୁ। ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଆମେ ଡାକିଦେବେ ମୋତେ, ଆସିବେ, ଏମିତି ଘଣ୍ଟେ 2 ଘଣ୍ଟା ବସେଇଦେବେ, ଇଏ କରିବେ, ସେ କରିବେ। ବହୁତ କଷ୍ଟ ଭିତରେ ଇଏ ହେଲା, କିନ୍ତୁ ଆସ୍ତେ ଆସ୍ତେ ମୁଁ ଦେଖିଲି ଏବଂ ଅନୁଭବ କଲି ଯେ ଏହାର ଆବଶ୍ୟକତା ଅଛି, ନୈତିକତାର ଆବଶ୍ୟକତା ଅଛି ଏବଂ ଏବେ ବହୁତ ପରିମାଣରେ ଆବଶ୍ୟକତା ଅଛି।
ସାର୍, ଫାଷ୍ଟ କ୍ୟାରିଂନେସ୍ ଅର୍ଥ କ'ଣ? ଆମର ଯେଉଁ ଦେଖୁଛେ, ତା ଅର୍ଥଟା କ'ଣ ରହୁଛି?
କେୟାରିଂନେସ୍ଟା ହେଉଛି, କେୟାର ଅର୍ଥ ଯତ୍ନ କରିବା। ଧରନ୍ତୁ ଆପଣ ମୋତେ ଦେଖାହେଲେ, କହିଲେ, "ସାର୍, ଆପଣଙ୍କ ଡ୍ରେସଟା ଭଲ ଆଇରନ୍ ଅଛି, ଆପଣଙ୍କ ଗାଡ଼ିଟା ସଫା ଅଛି, ଆପଣଙ୍କର ଯାହା ଦରକାର ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି", ଆପଣ ଭାରି କେୟାରିଂ। ନର୍ମାଲି ଆମେ ଭାବୁଛନ୍ତି। ସେଇ ପୁରୁଣା ପାଠ କଥାକୁ ଯାହା କହୁଛି, କେୟାର ଫର୍ ଅଦର୍ସ ଅର୍ଥ ପରହିତ ହିତେ ରତା ମନସା କର୍ମଣା ବାଚା, ତାହା ହେଉଛି କେୟାରିଂ। ଖାଲି ମୋ ଜିନିଷ ଯତ୍ନ ନେବାଟା କେୟାରିଂ ନୁହଁ। ମୋତେ କଥାଟିଏ କହୁଛି, ସେତେବେଳେ ଯଦି ଆପଣଙ୍କର ମନରେ କଷ୍ଟ ହେଉଛି, ତା ଅର୍ଥ ମୁଁ ଆପଣଙ୍କୁ କେୟାର କରିନି। ମୋତେ କାମଟିଏ କରୁଛି, ମୁଁ ଯଦି ଲାଞ୍ଚ ନେଉଛି, ଗୋଟେ ଗରିବଟିଏ କଷ୍ଟ କରି ଲାଞ୍ଚ ଦେଉଛି, ତା ଅର୍ଥ ମୁଁ ଆପଣଙ୍କୁ କେୟାର କରୁନି। ସେମିତି ମୋତେ ଚିନ୍ତା କରୁଛି କାହା ବିରୁଦ୍ଧରେ, ତା ଅର୍ଥ ମୁଁ ଆପଣଙ୍କୁ କେୟାର କରୁନି। ତେଣୁ ମୋ ଚିନ୍ତା, କଥା, କର୍ମରେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ହିତ ସାଧନ କରିବା ହେଉଛି କେୟାରିଂନେସ୍। କେୟାରିଂନେସ୍ର ଆଉ ବଡ଼ ଜିନିଷ କିଛି ନାହିଁ, ଆଜି କିଛି ଆଉ ବଡ଼ ଜିନିଷ ନାହିଁ। ଯଦି କେବଳ ସେଇଟାକୁ ହିଁ ଆମେ ଜୀବନରେ ପାଳନ କରିପାରିବା, ଆମେ କେୟାର କରିବା। ଯେତେବେଳେ କଥାଟିଏ କହୁଛନ୍ତି, ଆମେ ତାକୁ କେୟାର କରି କଥା ହେବା ଯେ ଏ କଥାଟା ତାକୁ କଷ୍ଟ ନ ହଉ, କୌଣସି ପଦେ କଥା ମୋ ସାମ୍ନା ଲୋକକୁ କଷ୍ଟ ନ ହଉ। ଏଇ ଯେଉଁ ଭଗବାନ ଯେଉଁ ମୁଣ୍ଡ ଦେଇଛନ୍ତି, ଯେଉଁଥିରେ କି ପ୍ରତିଦିନ 70,000ରୁ ଅଧିକ ଚିନ୍ତା ଜେନେରେଟ୍ ହେଉଛି ଦୈନିକ, ଆମେ ପ୍ରାର୍ଥନା କରିବା ଯେ ଭଗବାନ, କିଛି ଖରାପ ଚିନ୍ତା ନ ଆସୁ, କାହାର ବିରୁଦ୍ଧରେ ମୁଁ କିଛି ନ ପାଏ, ନ ଭାବେ। ଯେଉଁ କର୍ମଟି ମୁଁ କରୁଛି, ମୁଁ ଯେତେବେଳେ ହାତ କାଟି ଗୋଟେ ଲେଖିଦେଉଛି ଗୋଟେ ଜିନିଷ ଅଫିସରେ ବା କୌଣସି ଦୋକାନରେ, ଏ ହାତ ଦ୍ୱାରା କିଛି ଭୁଲ ନ ହଉ, ଏ ହାତ ଦ୍ୱାରା କାହାକୁ ମୁଁ ଆଘାତ ନ ଦିଏ, that is caringness.
Sir, ଆମେ ତ କଥା ହେଲେ ଆପଣଙ୍କ ସହିତ ଆରି ଉପରେ। ଏ ଯେଉଁ ନୈତିକ ଆପଣ ଯେଉଁ ଚାରିଆଡ଼େ ଯାଉଛନ୍ତି, ଏଥିରେ ଆପଣ ସାର୍ ଜୀବନଟା ବିତି ଯାଉଛି, ଫ୍ୟାମିଲି ନେଇ ଚଳି ଯାଉଛନ୍ତି ସାର୍ ଆପଣ?
ଏଇ ପ୍ରଶ୍ନଟି ବହୁତ ଲୋକ ମୋତେ କରନ୍ତି, ଏବେ ମଧ୍ୟ କରୁଛନ୍ତି। ପ୍ରକୃତରେ ଗୋଟେ ଏମିତି ଗୋଟେ ପ୍ରଫେସନ୍, ଏମିତି ଗୋଟେ ଧନ୍ଦା, ଏଥିରେ ପେଟ ପୁରିବା କଥାଟା ଭାରି କଷ୍ଟ। ଆପଣ କହୁଥିଲି କେମିତି ସଂଘର୍ଷରେ ମୁଁ ଜୀବନ ବିତେଇଛି, ଏବେ ମଧ୍ୟ ବିତଉଛି। ତଥାପି ମୁଁ ଭାବୁଛି ସମାଜରେ ନୈତିକତାର ଆବଶ୍ୟକତା ଅଛି। ଯଦି ମୁଁ କିଛି ଭଲ କାମ କରୁଥିବି ବା କରୁଛି, ତାହେଲେ ନିଶ୍ଚିତ ମୋ ପାଇଁ କିଛି ଭଲ ହେବ। ପଇସା ପତ୍ରଟା ମୁଁ ସବୁବେଳେ ସେକେଣ୍ଡାରୀ ବୋଲି ଭାବେ, ପଇସାଟାକୁ କେବେ ପ୍ରାଥମିକ ମୁଁ ଭାବେ ନା, ସବୁବେଳେ ତାପରେ ଭାବେ। ପ୍ରଥମ ଅବସ୍ଥାରେ ମୁଁ ତ ହଇରାଣ ହେଉଥିଲି, କିନ୍ତୁ ଏବେ ଆସ୍ତେ ଆସ୍ତେ ଠିକ୍ଠାକ୍ ଚାଲିଛି। ଏଇ ଯେଉଁ କୋଭିଡ଼ ସମୟରେ ଟିକେ କାର୍ଯ୍ୟକ୍ରମ ଟିକେ ଧିମେଇଗଲା, କାରଣ ଯେହେତୁ ସବୁ ଯାକ ବନ୍ଦ ବାନ୍ଦ ହେଇଗଲା, କର୍ଫ୍ୟୁ ଫର୍ଫ୍ୟୁ ହେଇଗଲା, ସେ ସମୟରେ ଟିକେ ବନ୍ଦ ବାନ୍ଦ ହେଇଗଲା। ଆଉ ମୁଁ ମଧ୍ୟ ନିଜେ ଆଫେକ୍ଟେଡ଼ ହେଇଗଲି, ଯେଉଁଥିପାଇଁ କି ଟିକେ ଧିମେଇ ଯାଇଛି। କିନ୍ତୁ ବିଶ୍ୱାସ ଅଛି ଯେ ଏ ଜିନିଷ ଚାଲିବ। ଯେଉଁଗୁଡ଼ା ଆମେ ସବୁ ଭାବିନଥିଲୁ ଆରମ୍ଭ ବେଳେ, ମୁଁ ଯେଉଁ ଜିନିଷ ଭାବିନଥିଲି ଯେ ଏଇ ସଂସ୍ଥାରେ ମୁଁ ଟଚ୍ କରିବି ବୋଲି, ଏବେ ମୁଁ ଦେଖୁଛି ସବୁ ସଂସ୍ଥାରେ ଟଚ୍ କରି ହେଉଛି। ସେମାନଙ୍କର ଗୋଟେ ପଜିଟିଭ୍ ରେସ୍ପନ୍ସ ଆସୁଛି, କେହି ବି ତାକୁ ଖରାପ କହୁନାହାନ୍ତି। ସେଇଟା ମୋ ଭିତରେ ଗୋଟେ ଉତ୍ସାହ ଆସୁଛି ଯେ ହଁ, କାମଟା କରିବି।
ଏଇ ଯେଉଁ ନୈତିକ ଆପଣ ଯେଉଁ ଏତେ ବଡ଼, ଆପଣଙ୍କର ଆଉ କାହାର ସବୁ ସହଯୋଗ ରହିଛି, ଆପଣଙ୍କ ସାଥୀମାନଙ୍କର, ତାଙ୍କ ନାଁଟି?
ଯେତେବେଳେ ଏଇ ଜିନିଷ ମୋ ମୁଣ୍ଡରେ ଆସିଲା, ଏକଦମ ଟୁ ଦି ଫ୍ରାଙ୍କ, ମୁଁ ଯେତେବେଳେ ସିପେଟ୍ରେ କ୍ଲାସ୍ କରୁଥିଲି, ସେତେବେଳେ ସିପେଟ୍ର ଯିଏ ମ୍ୟାଡ଼ାମ୍ ଥିଲେ, ଆମର ନିହାରିକା ମ୍ୟାଡ଼ାମ୍, ସେ କ'ଣ ମୋଠି ଦେଖିଲେ, ଦେଖିଲା ପରେ ମୋତେ, ମୁଁ ଯେହେତୁ ଲାଇବ୍ରେରୀରେ ଥିଲି, ମୋତେ ସେ ହଠାତ୍ କହିଲେ ଯେ ଶରଣ ସାର୍ ଆମ କ୍ଲାସ୍ ନେବେ ବା ମୋ ପାଇଁ କ୍ଲାସ୍ ଆଲର୍ଟ କଲେ। ଗୋଟେ ଗୋଟେ ଦିନରେ 4ଟା, 5ଟା, 6ଟା ଏମିତି କ୍ଲାସ୍ ମୁଁ ନିଏ, ପିଲାଙ୍କ କ୍ଲାସ୍ ନିଏ। ପ୍ରଥମତଃ ଭଗବାନଙ୍କର ଆଶୀର୍ବାଦ, ଦ୍ୱିତୀୟତଃ ସେ ମ୍ୟାଡ଼ାମଙ୍କର ପ୍ରେରଣା ମୋ ପାଇଁ ଥିଲା, ତୃତୀୟରେ ମୋର ଯିଏ ବଡ଼ ବାପା ପ୍ରଫେସର ବେଣୁଧର ଶରଣ, ସେ ଜଣେ ରିଟାୟାର୍ଡ଼ କଲେଜ ପ୍ରିନ୍ସିପାଲ୍, ତାଙ୍କର ଏଇ କାମ ଉପରେ ବହୁତ ତାଙ୍କର ଆଗ୍ରହ, ସେ ମୋତେ ବହୁତ ପ୍ରେରଣା ଦିଅନ୍ତି। ମୁଁ ଯେବେ ବି ଯାଏ, ସେ ସବୁବେଳେ କୁହନ୍ତି ଯେ ମଣ୍ଟୁ କେତେ ବାଟ ଆଗେଇଲା, କେତେ ବାଟ ଆଗେଇଲା, ଭଲ କାମ, ମୋତେ ମଧ୍ୟ ଟିପ୍ସ ଦିଅନ୍ତି। ତା ଛଡ଼ା ବହୁତ ଗୁରୁ ଗୁରୁଜନ ଅଛନ୍ତି, ବାପା ମାଆଙ୍କର ପ୍ରେରଣା ଅଛି, ମୋର ସଭା ସାନ ଭିଣେଇ ଯିଏ, ସେ ମଧ୍ୟ ବହୁତ ପ୍ରେରଣା ମୋତେ ଦିଅନ୍ତି ସବୁବେଳେ। କାମଟା ସେ ମୋତେ କେବେ ନାପସନ୍ଦ କରନ୍ତିନି। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଆମ ଘରେ ମଧ୍ୟ ଏଇ ଜିନିଷଟା ବୁଝିପାରିଲେନି ଯେ ଏଇଟା କ'ଣଟା ହେଉଛି, କାରଣ ଏଇ ଯେଉଁ ଜିନିଷଟା ନୂଆ ଜିନିଷ, ଗୋଟେ ମୋରାଲ ମୋଟିଭେସନ୍ କ'ଣ, କେହି ବୁଝିପାରିଲେନି। ଏଇଠି କ'ଣ ଦରକାର, ଆଜିକାଲି କିଏ ଶୁଣୁଛି, ପଇସା ଦେଇକି ଲୋକ କିଏ ଶୁଣିବ? କାରଣ ସମସ୍ତଙ୍କ ଭିତରେ ଗୋଟେ ରହିଲା ଯେ ପଇସା ଏଥିରେ କ'ଣ ଆସିବ, ପଇସା କେଉଁଠି ଆସିବ? ଆମେ ଯଦି ସତ୍ସଙ୍ଗ କରୁଛ, ଭାଷଣ କରୁଛ, ପଇସା କେଉଁଠୁ ଆସିବ, ପରିବାର କେମିତି ଚଳିବ? କିନ୍ତୁ ଏବେ ଆସ୍ତେ ଆସ୍ତେ ସବୁ ବୁଝିଲେଣି। ମୋର ବଡ଼ ଭଉଣୀ ସିଏ ମୋର ଗୋଟେ ଅନ୍ୟତମ ପ୍ରେରଣାଦାତ୍ରୀ, ମୋର ବାପା ମା, ଭାଇ ଭଉଣୀ ସମସ୍ତେ, ଏବଂ ଯେଉଁ କହିଲି ସେକ୍ରେଟାରୀ ମ୍ୟାଡ଼ାମ୍, ସେ ତ ବହୁତ ତାଙ୍କର ମୋ ଅଜାଣତରେ ତାଙ୍କର ପ୍ରେରଣାଟା ମୋତେ କାମ କରିଛି। ଏବଂ ଯେତେବେଳେ ମୁଁ ଭୁବନେଶ୍ୱରରେ କାମ ଆରମ୍ଭ କଲି, ମୋ ସାଙ୍ଗରେ ଜଣେ ଥିଲେ ରାଧାଗୋବିନ୍ଦ ସାହୁ ବୋଲି, କିଛି ଜାଗା ମୋ ସହିତ ସେ ଯାଇଛନ୍ତି, କଷ୍ଟ କରି ମୋ ସହିତ ଯାଇଛନ୍ତି। ତାପରେ ମୁଁ ଚିନ୍ତା କଲି ଯେ ଏଇଟାକୁ ଆମେ ଗୋଟେ ଟ୍ରଷ୍ଟ କରିବୁ। ଟ୍ରଷ୍ଟ କରିବା ପାଇଁ ଯେତେବେଳେ ଚିନ୍ତା କଲି, ସେତେବେଳେ ଚାରି ପାଞ୍ଚ ଜଣ ବନ୍ଧୁ, ଜଣେ ସୋସିଆଲ ୱାର୍କର, ଜଣେ ଆଡ଼ଭୋକେଟ୍, ଆଉ ଜଣେ ସୋସିଆଲ ୱାର୍କର, ଆଉ ସେ ରାଧାଗୋବିନ୍ଦ ବାବୁ, ଏମିତି ମିଶିକି ଆମେ ଆରମ୍ଭ କରିଥିଲୁ। ସେତେବେଳେ ଏଇଟା ଗୋଟେ ଅଲଗା ଜିନିଷ, ନୈତିକତାଟା ଗୋଟେ ଅଲଗା ଜିନିଷ। ଏଇଟା ତ ଗୋଟେ ବରା ପିଆଜ ଦୋକାନ ନୁହଁ ନା, ସାଙ୍ଗେ ସାଙ୍ଗେ ଛାଣିଦେବା, ପଇସା ବିକିଦେବା, ଏଇଟା ତ ସେଇଆ ନୁହଁ ନା, ଏଇଟା ଗୋଟେ ଅଲଗା ଜିନିଷ। ଆକୁ ଲୋକ ବୁଝିବା ଦରକାର। ଯେମିତି ମୁଁ ଆପଣଙ୍କୁ କହିଲି, କିଛି କଥା କହିଲି, ଆପଣ ଜାଣୁଛନ୍ତି ଯେ ଏଇ ଜିନିଷ ଗୁଡ଼ା କେୟାରିଂ କଥା ପଚାରିଲେ, ଯାହା ପଚାରିଲେ ତ ସେମିତିଆ ପ୍ରଡ଼କ୍ଟ କିଛି ନୁହଁ ନା, ଏଇଟା ପେନ୍ଟା ଅଛି ବିକିଦେବା, ସେମିତି ନୁହଁ। ଆକୁ ଲୋକଙ୍କୁ ବୁଝେଇବାକୁ ପଡ଼ିବ। ତେଣୁ ଆସ୍ତେ ଆସ୍ତେ ମୋ ସାଙ୍ଗରେ ରହିବା ପାଇଁ ସମସ୍ତଙ୍କୁ ଟିକେ ଅଡ଼ୁଆ ଲାଗିଲା, କାରଣ ଏ ଜିନିଷ ବୁଝିବା କଷ୍ଟ ହେଇଗଲା। ଏଥିରେ ସାଙ୍ଗେ ସାଙ୍ଗେ ପଇସା ଆସିବନି। ଜଣେ ଭଦ୍ର ବ୍ୟକ୍ତି ଆମର, ସିଏ ଥିଲେ ଆଗରୁ ସିଓଏସ୍ରେ ଥିଲେ, ଅନନ୍ତ ଚରଣ ସାହୁ, ସିଏ ଏମିତି ସାମାଜିକ କାମ ସବୁ କରନ୍ତି। ତାଙ୍କର ମୋର ଭେଟ ହେଇଥିଲା ସେଇ ଭିତରେ, ଏବଂ ସେ କାମଟାକୁ ବହୁତ ସମୟରେ ମୋତେ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେ ମୋ ସହିତ ଅଛନ୍ତି, ଏଇ ସାହାଯ୍ୟଟା ସେ ଜାରି ରଖିଛନ୍ତି। ତାଙ୍କ ପାଖରେ ତ ମୁଁ କୃତଜ୍ଞ ରହିବି, କାରଣ ଗୋଟେ
ସାର୍, ଆପଣ ତ ସାର୍ଙ୍କ ସହିତ ରହିଛନ୍ତି। ଫାଷ୍ଟ କେମିତି କ'ଣ ସାର୍ଙ୍କ ସହିତ ରହିକି କେମିତି କ'ଣ ଶିଖିବା ପାଇଁ ମିଳୁଛି? ଆପଣଙ୍କ ପରିଚୟଟା ଫାଷ୍ଟ ଦିଅନ୍ତୁ, ତାପରେ କହିବି।
ନମସ୍କାର। ଧନ୍ୟବାଦ ଦେବି ପ୍ରଥମେ ଆମର ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ।
ନ୍ୟୁଜ୍ ଲକ୍ଷ୍ମୀ
ସାର୍ ଯେଉଁ କହିଲେ ଯେ ସିଓଏସ୍ରେ କାମ କରୁଥିବା ଜଣେ ବ୍ୟକ୍ତି, ଜଣେ ସମାଜସେବୀ, ଯିଏକି ସେ ଅନନ୍ତ ଚରଣ ସାହୁ, ତାଙ୍କ ସହିତ ସାମିଲ ହେଇଛନ୍ତି। ଆମର ଗୋଟେ ପ୍ରବାଦ ଅଛି, "Birds of a feather flock together." ତାଙ୍କର ମନୋଭାବ ଯେମିତି, ମୋ ମନୋଭାବ ସେମିତି ଥିବାରୁ ଦୁଇଟି ମନୋଭାବର ସମ୍ମିଶ୍ରଣ ଘଟିଲା ଏବଂ ଉପରବାଲା ସେ କୌଣସି ଜାଗାରେ ଏକତ୍ର କରିଲେ, ମିଳେଇଦେଲେ। ଏବଂ ଆପଣଙ୍କର ଆଲୋଚନା ମାଧ୍ୟମରେ ଆପଣ ଶୁଣିଥିବେ ରାଧା ଗୋବିନ୍ଦ ସାହୁ। ରାଧା ଗୋବିନ୍ଦ ସାହୁଙ୍କର ମୋର ପ୍ରଥମ ଭେଟ ହେଇଥିଲା ଆମ ଘରେ। କୌଣସି କାରଣରୁ ସେ ଯାଇଥିଲେ ଏବଂ ସେଇଠି ଆମର ଭେଟ ହେଇଥିଲା। ରାଧା ଗୋବିନ୍ଦ ସାହୁଙ୍କ ଘରକୁ ମୁଁ ଆସିଥିଲି ଏବଂ ସେତିକି ବେଳେ ସାରେ, ଯିଏକି ମୋରାଲ ମୋଟିଭେସନର ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଣବ କିଶୋର ଶରଣ, ସେଇଠି ସାକ୍ଷାତ ହେଇଥିଲା। ସେଇଠି ଆମେ ଆଲୋଚନା କରିଥିଲୁ ମୋରାଲ ମୋଟିଭେସନ କ'ଣ କେମିତି କରୁଛନ୍ତି, କ'ଣ ବିଷୟବସ୍ତୁ ରହିଛି। ସେ ମୋ ପରିଚୟ ଜାଣିଲେ, ମୁଁ ତାଙ୍କ ପରିଚୟ ଜାଣିଲି। ତେଣୁ ତାପରେ ସାର୍ଙ୍କର କ'ଣ ସିଏ ଚିନ୍ତା କଲେ, ସେ ମୋତେ ଫୋନ୍ କଲେ ଯେ ଆଜି ଟିକେ ବସିବା, ଟିକେ ଆଲୋଚନା କରିବା, ଯେଉଁଟାକି ସେଇଟା ସେଇ ଆମରି ଘର ଯେ ଡୁମୁଡୁମାରେ ଥିଲେ, ସେ ଡାକିଥିଲେ, ଆମେ ଏକତ୍ରିତ ହେଇଥିଲୁ, ସେଠି କଥାବାର୍ତ୍ତା ହେଇଥିଲୁ। କହିଲେ, ସାର୍, ଆମେ ଗୋଟେ ମିଶିକିରି ଆମେ କାମ କରିବା। ବାସ୍, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ମିଶିକିରି କାମ କରୁଛୁ।
ଚାଲିଛି।
ଆମ ସହିତ ଆଉ ଯେଉଁ ତିନି ଜଣଙ୍କ କଥା କହିଲେ, ସେ ଆସିଛନ୍ତି, ମିଶିଛନ୍ତି ଆଉ କିଛି ସହଯୋଗ ବି କରିଛନ୍ତି।
ଆଚ୍ଛା ସାର୍, ଆମେ ତ ଆପଣଙ୍କ ସହିତ କଥା ହେଉଛୁ, ଆପଣଙ୍କ ବନ୍ଧୁଙ୍କ ସହିତ ବି କଥା ହେଲୁ। ଗୋଟେ କଥା କୋଶ୍ଚିନ୍ ମୋର ରହିବ ଆପଣଙ୍କର, ମଣିଷ ସବୁ କ୍ଷେତ୍ରରେ ଆଗକୁ ଯାଉଛି, ସବୁ କ୍ଷେତ୍ରରେ ସେ ମାନୁଛି, ବାପା ମାଆଙ୍କୁ ସମ୍ମାନ ଦେଉଛି, ବାପା ମାଆଙ୍କୁ ବ୍ୟବହାର ଦେଉଛି। କିନ୍ତୁ ସମୟ ଯେହେତୁ ଏବେ ଟେକ୍ନିକାଲ ଇଏ ହେଲାଣି, ପାଠ ବି ବହୁତ ପଢ଼ିଲେଣି, କିନ୍ତୁ ମଣିଷ ବାପା ମାଆଙ୍କୁ ଏବେ ହତାଦର କରୁଛି ଆଉ ସବୁବେଳେ ପାଇଁ ଅତ୍ୟାଚାର କରୁଛି। ଏଇଟା ସାର୍ କ'ଣ ପାଇଁ ଘଟୁଛି? କାରଣ ସେଟା ଯେହେତୁ ପାଠ ପଢ଼ିକି ଆସିଛି, ନିର୍ଦ୍ଦିଷ୍ଟ ଭାବରେ ପଢ଼ିକି ଆସିଛି, ଏଇଟା ସାର୍ କ'ଣ ପାଇଁ କିଛି କହିବେ?
ଭଲ ପ୍ରଶ୍ନଟିଏ। ବର୍ତ୍ତମାନ ମଧ୍ୟ ସମାଜରେ ତାହା ଘଟୁଛି।
ଆପଣ ବି ସାର୍ ଦେଖିବେ ପ୍ରତି ସୋସିଆଲ ମିଡ଼ିଆରେ ଆଜି ବାପାଙ୍କୁ ପିଟିକି ମାରିଦେଲା, ମାଆକୁ ପିଟିକି ଇଭିନ୍ ବି ମାରିଦେଲା। ଏଇଟା ସାର୍ କ'ଣ ପାଇଁ ଘଟିଯାଉଛି?
ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି, ଆମ ମନରେ ମଧ୍ୟ ଆସୁଛି ଯେ କାହିଁ ଏମିତି ହେଉଛି।
ପିଲାଟି ଯେତେବେଳେ ଜନ୍ମ ହେଉଛି, ତାର ମା ବାପାଙ୍କର ଦାୟିତ୍ୱ ରହୁଛି ଯେ ତାକୁ କିଛି ସଂସ୍କାର ଶିଖେଇବା। ଖାଲି ଯେ ଭାତ ଖାଇବାକୁ ଦେଇଦେଲେ, ତରକାରୀ ଖାଇବାକୁ ଦେଇଦେଲେ, ପୋଷାକ ଦେଇଦେଲେ ଯେ ପିଲାଟି ଭଲ ମଣିଷ ହେଇଯିବ ତାହା ନୁହଁ। ଏଇ ଯେଉଁ ନୈତିକତା ପାଇଁ ମୁଁ ମୋର କାର୍ଯ୍ୟକ୍ରମ କରୁଛି, ସେତେବେଳେ ମଧ୍ୟ ପିଲାକୁ ଟିକେ ନୈତିକତା ଶିକ୍ଷା ଦେବା ଦରକାର, ଯେ ଗୁରୁଜନଙ୍କୁ ସମ୍ମାନ କରିବା ଦରକାର। ଯଦି ସେଇଟା ତା ଭିତରେ ଗୋଟିଏ ଛୋଟିଆ ଜିନିଷ ସମ୍ମାନ କରିବା, ଯଦି ପିଲାକୁ ସେ ଜାଣିଥାନ୍ତା ତାହେଲେ ସେ ହାତ ଉଠେଇ ବାପା ମାଙ୍କୁ ବାଡ଼େଇ ପାରିବ। କିନ୍ତୁ ତ ମୁଣ୍ଡିଆ ମାରୁଛି ଯଦି କେମିତି ବାଡ଼େଇବ? ଦ୍ୱିତୀୟତଃ ପିଲାଟି ପଢ଼ୁଛି ସ୍କୁଲରେ, ପିଲା ଉପରେ ପାଠର ବୋଝ ଏତେ ହେଇଯାଉଛି, ଗଣିତ, ଅଙ୍କ, ଗଣିତ, ଇଂଲିଶ, ସାହିତ୍ୟ, ଭୂଗୋଳ ବିଭିନ୍ନ ପାଠ ହେଇଯାଉଛି, ଜୋଗ୍ରାଫି ବିଭିନ୍ନ ପାଠର ବୋଝ ଏତେ ହେଇଯାଉଛି ଯେ ତାକୁ ବହୁତ ପ୍ରେସର ହେଇଯାଉଛି, ସେ କରିବାକୁ ତାକୁ ସମୟ ପାଉନି। ଯଦି ତା ସହିତ ବିଦ୍ୟାଳୟ ସ୍ତରରେ ଆମେ ଯଦି କିଛି ନୈତିକ ଶିକ୍ଷା ଦେଇପାରନ୍ତେ, ସବୁ ଦିନ କିଛି କିଛି ଅଧଘଣ୍ଟେ ଘଣ୍ଟେ ଗୋଟେ ମୋରାଲ ଟିଚିଂ ଉପରେ, ତାହେଲେ ପିଲା ଭଲ ଲାଗିବ। କିନ୍ତୁ ପିଲା ବଡ଼ ହେଉଛି, ସେ କଲେଜକୁ ଯାଉଛି, କଲେଜରେ ସେମିତି ଆମେ ଯେହେତୁ ସେଇଟା ଗୋଟେ ଅଲଗା ବୟସ, ଟିନ୍ ଏଜ୍ର ବୟସ, ଯେତେବେଳେ ମଣିଷ ହୁଏତ କିଛି ଭଲ ହେଇପାରେ, କିଛି ଖରାପ ହେଇପାରେ, ସେଇ ସମୟରେ ତାକୁ ବାଟକୁ ଆଣିବା ପାଇଁ ଯଦି କଲେଜ କ୍ଲାସ୍ ସହିତ କିଛି କିଛି ନୈତିକ ଶିକ୍ଷା ଦିଆହେବ ତାହେଲେ ବହୁତ ଭଲ ହେବ। ଅବଶ୍ୟ ବ୍ୟବହାର ଏବେ 2 ବର୍ଷ 3 ବର୍ଷ ହେଲା ଆମର ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ପ୍ରତ୍ୟେକ କଲେଜରେ ଏଥିକାଲ ଟିଚିଂର ଗୋଟେ ସବଜେକ୍ଟ ରହୁଛି। 2-3 ବର୍ଷ ହେଲା ହେଉଛି ଏବଂ ତାର ପ୍ରଭାବ ନିଶ୍ଚିତ ଭଲ ହେବ। ତେଣୁ ପାଠ ସହିତ ଯଦି ନୈତିକତା ଆମେ ସବୁବେଳେ ଶିକ୍ଷା ଦେଇପାରିବା, ତାହେଲେ ପିଲା କେବେ ବାପା ମାଆଙ୍କୁ ବାଡ଼େଇବେନି ବା କିଛି ଭୁଲ କାମ କରିବେନି। ଆମେ ସେଇ ଶିକ୍ଷାଟା ଦେଇପାରୁନାହାନ୍ତି। ଆମେ ମଧ୍ୟ ନିଜେ ଆମ ଘରେ ଆମେ ଯେତେ ବାହାରେ କହିଲେ ମଧ୍ୟ ଆମ ନିଜ ପିଲାଙ୍କୁ ଆମେ ସେତିକି ଶିକ୍ଷା ଦେଇପାରୁନୁ। ତେଣୁ ମା ବାପାଙ୍କର ପ୍ରଥମ ଭୂମିକା ରହୁଛି। ପିଲାଙ୍କ ସଂସ୍ପର୍ଶରେ ଯିଏ ଆସୁଛି, ତାର ସାନ ବାପା, ତାର ସାନ ମା, ତାର ଜେଜେ, ତାର ମା ବା ଦାଦା ଖୁଡ଼ି ଯେଉଁମାନେ ଆସୁଛନ୍ତି ତାଙ୍କ ତା ପରିସର ଭିତରେ ସମସ୍ତଙ୍କର ଦାୟିତ୍ୱ ଯେ ପିଲାଟି ଯଦି କେତେବେଳେ ଗୋଟେ ଖରାପ ଭାଷା ଟିକେ କହୁଛି, ତାକୁ ସାଙ୍ଗେ ସାଙ୍ଗେ ଟିକେ ଆକଟ କରିବା, କି ଗୋଟେ ଖରାପ ବାଟା କହୁଛି ତାକୁ ଟିକେ ଆକଟ କରିବା। ତା ଅର୍ଥ ନୁହଁ ବାଡ଼ା ପିଟା କରିବା, ତାକୁ ଶ୍ରଦ୍ଧାରେ ଆକଟ କରିବା, ତାକୁ ବୁଝେଇବା, ବାବାରେ ଏଇଟା ଭଲ କାମ ନୁହଁ, ଏ କାମଟା କରିବା ଉଚିତ ନୁହଁ, ଏ କାମ କରିକି ଏ ଲୋକ ଏମିତି କଷ୍ଟ ପାଇଛି, ଏତିକି ଦଣ୍ଡ ପାଇଛି, ତେଣୁ ତୁ ଏ କାମଟା କର।
ସାର୍, ଆ ସହିତ ନୈତିକତା ସହିତ ଆମେ ଶୁଣିଛୁ ଆପଣ ସାଇବାବା ସିରିଏଲ ହେଉଥିଲା, ସେଥିରେ ବି ଇଏ କରିଛନ୍ତି, ମାନେ ଆପଣଙ୍କ ପ୍ରଦର୍ଶନ ଦେଖାଇଛନ୍ତି, ବିଭିନ୍ନ ଗୀତ ବି ଆପଣ ଗାଆନ୍ତି ଆଧ୍ୟାତ୍ମିକ ଉପରେ, ତାପରେ କ'ଣ କହିବେ?
ସିଏ ଗୋଟେ ମୋ ଜୀବନର ପ୍ରେରଣାର ଉତ୍ସ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟସାଇ ବାବା। ମୁଁ ପିଲାବେଳରୁ ଜନ୍ମ ସମୟରୁ ଭଗବାନଙ୍କୁ ମୁଁ ଦେଖୁଛି, ଜାଣୁଛି, ଅନୁଭବ କରୁଛି ଏବଂ ମୋ ଜୀବନର ପ୍ରତ୍ୟେକଟି ଗତିକୁ ସେ ନିର୍ଦ୍ଧାରଣ କରୁଛନ୍ତି। ବହୁତ ସୁବିଧା ଅସୁବିଧା ହେନ ତାକୁ ସେ କେମିତି ସେ ତାକୁ ଚଳେଇ ନେଉଛନ୍ତି, ଯେଉଁଟା ଆମର ଅକ୍ତିଆର ବାହାରେ ସେ ଜିନିଷ ସେ କରୁଛନ୍ତି। ବହୁତ ଗୁଡ଼ିଏ ଘଟଣା ଘଟିଛି ମୋ ସହିତ, ମୁଁ ଭଗବାନ କରୁଛନ୍ତି ସେ ଜିନିଷ ଗୁଡ଼ା ସବୁ ହେବା କଥା ସବୁ ହେଇଛି। ତେଣୁ ଯେହେତୁ ପିଲାବେଳୁ ତା ଭିତରେ ମୁଁ ଥିଲି, ମୋର ଜେଜେ ଯିଏ ଗ୍ରାଣ୍ଡଫାଦର, ଆପଣମାନେ ଜାଣିଥିବେ, ଶ୍ରୀଯୁକ୍ତ ପରମାନନ୍ଦ ଶରଣ, ଜଣେ ଓଡ଼ିଶାର ବିଖ୍ୟାତ ପାଲା ଗାୟକ, ବିଭିନ୍ନ ପୁରସ୍କାର ପାଇଛନ୍ତି, ବହୁତ ସେ ନାମକରା ପାଲା ଗାୟକ। ତାଙ୍କର ଯିଏ ବଡ଼ ପୁଅ ପାରେଶ୍ୱର ଶରଣ, ସେ ମଧ୍ୟ ଜଣେ ବଡ଼ ପାଲା ଗାୟକ, ତାଙ୍କର ମୁଁ ବଡ଼ ପୁଅ। ତେଣୁ ବଂଶଗତ ଭାବରେ ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ସାଙ୍ଗୀତିକ ଏଇଟା ରହିଯାଇଛି। ଆମେ କିଛି ଶିଖୁ ବା ନ ଶିଖୁ, ଆମ ଘରେ ସମସ୍ତେ ଗୀତ ଗାଆନ୍ତି, ସମସ୍ତଙ୍କର ତାଳ ଜ୍ଞାନ ଭଲ, ସମସ୍ତେ ବାଜା ବଜାନ୍ତି। ମୁଁ ମଧ୍ୟ ସେମିତି ଗୀତ ଗାଏ, ସେମିତି ଗୁଣଗୁଣା ହେଇ ଗାଏ, ବିଶେଷ କରି ବାବାଙ୍କ ଭଜନ ଗାଏ, ମୁଁ ଅନ୍ୟ ଭଜନ ପ୍ରାୟ ଗାଏ ନା। ଆଗରୁ ଜଗନ୍ନାଥଙ୍କ ଭଜନ ଗାଉଥିଲି, ମଝିରେ ମଝିରେ ଗାଏ, କିନ୍ତୁ ରେଗୁଲାର ଯେହେତୁ ବାବାଙ୍କ କାମ ସହିତ ମୁଁ ସମ୍ପୃକ୍ତ ରହୁଛି, ତେଣୁ ସେଇ ଭଜନ ଗୁଡ଼ା ମୁଁ ପ୍ରାୟ ସବୁ ଗାଏ। ଆଉ ମୁଁ ଯେତେବେଳେ ନିଜେ ଚିନ୍ତା କଲି ଗୋଟେ ମୁଁ ହାରମୋନିୟମଟେ ବଜେଇବି, ମୁଁ ଆକ୍ଚୁଆଲି ସାରେଗାମା ଶିଖିନି, ମୁଁ କିଛି ଶିଖିନି, ସେମିତି ଶାସ୍ତ୍ରୀୟ ଶିକ୍ଷା ମୁଁ ପାଇନି, କିନ୍ତୁ ମୋର ବିଶ୍ୱାସ ଅଛି ମୁଁ ଯଦି ଜାଣି ବଜେଇବି ଏବଂ ମୁଁ ନିଜେ ବଜେଇକି ଗାଏ, ନିଜେ ମଧ୍ୟ ଗୀତ କମ୍ପୋଜ କରେ। ତ ସେଇଟା ଗୋଟେ ବଂଶର ଗୋଟେ ଇଏ ରହିଛି, ପ୍ଲସ୍ ଭଗବାନଙ୍କର କିଛି କୃପା ରହୁଛି।
ଆଗକୁ ସେଇ ଯୋଉ ନୈତିକତାକୁ ନେଇକି ଆଗକୁ ଆଗକୁ ଯିବେ ଆପଣଙ୍କର?
ନିଶ୍ଚିତ। ଏଇଟା ଗୋଟେ ମୋର ଯେତେବେଳେ ମୁଁ ସିପିଏଫ୍ରୁ ଚାକିରି ଛାଡ଼ିଲି, ଯେତେବେଳେ ଏଇ ଧନ୍ଦା ଆରମ୍ଭ କଲି, ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ଯେତେବେଳେ ଆମେ ଟ୍ରଷ୍ଟ କରିଥିଲୁ, ଆସ୍ଥା ଟ୍ରଷ୍ଟ ନାମରେ କରିଥିଲୁ, ସେତେବେଳେ ମଧ୍ୟ ଉଦ୍ଦେଶ୍ୟ ଥିଲା ସେଇଆ ଯେ ଆମେ ଗୋଟେ ଟ୍ରେନିଂ ପୁଲ୍ କରିବୁ, ଅର୍ଥାତ୍ 10-20 ପିଲାଙ୍କୁ ନେଇକି ଆମେ ଏ ଶିକ୍ଷାଟା ଦେବୁ, ସେମାନେ ମଧ୍ୟ ଜାଣନ୍ତୁ। ଗୋଟେ ସମୟ ଆସିବ ଏମିତି ଆମେ ବିଭିନ୍ନ ଜାଗାକୁ ବିଭିନ୍ନ ପିଲାଙ୍କୁ ପଠେଇବୁ ଏ ନୈତିକ ଶିକ୍ଷାର ପ୍ରସାର କରିବା ପାଇଁ। ଯେହେତୁ ସବୁ କୋଭିଡ଼ ପୂର୍ବରୁ ସବୁ ଏଫାସଫାଟ ହେଇଗଲା, ଏବେ ପୁଣି ତାକୁ ଆମେ ନୂଆ ତାକୁ ଆରମ୍ଭ କରିବାକୁ ଯାଉଛୁ, ପୁଣି କରିବୁ। କିନ୍ତୁ ସେ ସ୍ୱପ୍ନ ମନ ଭିତରେ ଅଛି। ଆମେ ନିଶ୍ଚିତ ତାକୁ ଭବିଷ୍ୟତରେ ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ଭଳି ଆମେ କରିବୁ, ଯେଉଁଥିରେ କେବଳ ନୈତିକତା ଉପରେ ଶିକ୍ଷା ଦିଆଯିବ।
ସାର୍, ଆମେ ତ କଥା ହେଉଛେ, ଆପଣଙ୍କର ପରିବାର ବି ଥିବ, ଫ୍ୟାମିଲି ଅଛନ୍ତି, କେମିତି କେମିତି ସପୋର୍ଟ ରହିଛି ଆପଣଙ୍କର?
ପରିବାର ତ ନିଶ୍ଚୟ ଅଛି। ମୋତେ ଯିଏ ପଚାରନ୍ତି ଏଠି ଫ୍ୟାମିଲି ସହିତ ରହୁଛ, ଯିଏ ପଚାରନ୍ତି ସେ ଗୋଟେ ଜିନିଷ ମିନ୍ କରି ପଚାରନ୍ତି ଯେ ମୁଁ ମୋ ସ୍ତ୍ରୀ ପିଲାପିଲି ଏମିତି ଏଇଟା ପରିବାର। ବଟ୍ ପରିବାରର ପ୍ରକୃତ ଅର୍ଥ ହେଉଛି father and mother, I love you, family, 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 father and mother, I love you. ତେଣୁ ମୁଁ ଆକୁ ପରିବାର କହିପାରୁନି ଏଠି ଭୁବନେଶ୍ୱରରେ ରହୁଛି, କାରଣ ମୋ ବାପା ମା ଅଛନ୍ତି ଗାଁରେ। ଯେତେବେଳେ ଆମେ ମିଶି ଯାଉଛୁ ଏକାଠି, ତାହା ହେଉଛି ପରିବାର। ତେଣୁ ସେମିତି ପରିବାର ତ ଭଗବାନ ମୋତେ ଦେଇଛନ୍ତି, ସୁନ୍ଦର ପରିବାରଟେ ଦେଇଛନ୍ତି। ବହୁତ ମୋର ବାପା ମା ଭାଇ ଭଉଣୀ ସମସ୍ତେ ଭଲ, ଏବଂ ଯାହାକୁ ମୁଁ ହାତ ଧରିଛି ସେ ମଧ୍ୟ ମୋ ପାଇଁ ଗୋଟେ ପ୍ରେରଣାର ଉତ୍ସ। ପୁଅଟି ଭଲ ପିଲାଟିଏ, ଷଷ୍ଠ କ୍ଲାସ୍ ହେଲା, ସେ ପଢ଼ୁଛି, ହଷ୍ଟେଲରେ ରହୁଛି ସାଇ ଆନନ୍ଦରେ। ଝିଅଟି ଆମର ଶିଶୁ ମନ୍ଦିରରେ ପଢ଼ୁଛି, କ୍ଲାସ୍ 1 ପଢ଼ୁଛି, ଭଲ ନାଚୁଛି। ଏବଂ ସମସ୍ତେ ପୁରା ପରିବାର ଆମର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଶ୍ରିତ, ସମସ୍ତେ ତାଙ୍କ ବିଶ୍ୱାସରେ ଆମେ ଚାଲୁଛୁ।
ଆଚ୍ଛା ସାର୍, ଆମ ତ ସମୟ ହେଲାଣି, କଥା ହେଲେ ପୁଣି ଥରେ କେବେ ନେଇକି କଥା ହେବା ସାର୍ଙ୍କ ସହିତ। ସାର୍, ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି ତାଙ୍କୁ ଆପଣ କିଛିଟା ଟିପ୍ ଦେବା ପାଇଁ ଆମେ ଚାହୁଁଛୁ, ସେ କେମିତି ତାଙ୍କ ଜୀବନରେ ଆଗକୁ ଆଗକୁ ଯାଇପାରିବେ।
ଯେ ଜୀବନରେ ନୈତିକତାର ଆବଶ୍ୟକତା ଏତେ ରହୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା, ସେତେବେଳେ ଜଣେ ଶିକ୍ଷକ ଯିଏକି ଗୋଟେ ବନ୍ଦିଶାଳାରେ ଥିଲେ, ତାଙ୍କର ଗୋଟେ ବନ୍ଧୁକୁ ଚିଠି ଦେଲେ ଯେ ଆମେ ଗୋଟେ ଏମିତି ସମୟରେ ପହଞ୍ଚିଛୁ, ଏଠି ଇଞ୍ଜିନିୟର ମାନେ ଗ୍ୟାସ୍ ଚାମ୍ବରରେ ଲୋକଙ୍କୁ ମାରୁଛନ୍ତି, ଯେଉଁମାନେ ସବୁ ଭଲ ଭଲ ଟ୍ରେଣ୍ଡ ଡକ୍ଟର ସେମାନେ ପଏଜନ୍ ଇଞ୍ଜେକ୍ସନ୍ ଦେଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେତେ ସମାଜରେ ବ୍ୟଭିଚାର ଚାଲିଛି, ଅସୁବିଧା ଚାଲିଛି, ତାର କାରଣ ହେଉଛି ଆମ ଭିତରେ ସେ ନୈତିକତା ନାହିଁ। ଦୋକାନରେ ଠକିବା ହଉ, ଅଫିସରେ ଠକିବା ହଉ, ଘର କାମରେ ଠକିବା ହଉ, ସବୁ କାମରେ, ଏପରିକି ଧର୍ମ କାର୍ଯ୍ୟରେ ମଧ୍ୟ ଆମେ ଠକୁଛନ୍ତି, ଭଗବାନ ମଧ୍ୟ ଠକି ଦେଉଛନ୍ତି, କାରଣ ଆମେ ତ ସେ ନୈତିକତାଟା ନାହିଁ। ସେ ନୈତିକତାର ଗୁରୁତ୍ୱ ବହୁତ ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏଇ ବକ୍ତବ୍ୟ ମାଧ୍ୟମରେ, ଆମେ ସମସ୍ତେ ଚେଷ୍ଟା କରିବା ଜୀବନରେ ଅନ୍ତତଃ ପକ୍ଷେ ଗୋଟେ କି ଦୁଇଟି ମୂଲ୍ୟବୋଧ ତାକୁ ଆମେ ପାଳନ କରିବା ଦରକାର। ଧରନ୍ତୁ ମୋ ନିଜ ଜୀବନର ଗୋଟେ ଛୋଟିଆ କଥା ମୁଁ କହୁଛି, ଆପଣଙ୍କୁ ଅଡୁଆ ଲାଗିପାରେ, ସତ କଥା ମୁଁ କହୁଛି। ବହୁତ ଜିନିଷ ଘଟିଛି ଜୀବନରେ ଯେ ମୁଁ ତ ଚାକିରିରେ ଥିଲି, ବହୁତ ମୋତେ ସୁଯୋଗ ଆସେ ବିଭିନ୍ନ ବାଟରେ ପଇସା, ଅଫିସରୁ ପଇସା ନେବା ପାଇଁ, କିନ୍ତୁ ମୁଁ ମୋତେ ଭଲ ଲାଗେନି। ଧରନ୍ତୁ ମୁଁ ଗୋଟେ ଜୋତାଟେ କିଣିଛି, ତାର ଦାମ 700 ଟଙ୍କା, ମୁଁ ଚାହିଁଲେ ତାକୁ ବିଲ୍ କରି 1500 ଟଙ୍କା ଦେଇପାରିବି। ମୁଁ ସେମିତି ମୋତେ ହାତ ଯାଏନା ଦୂରକୁ, ସେଟା ଭଲ ଲାଗେ। ଏମିତି ବହୁତ ସୁଯୋଗ ଆସିଛି ଜୀବନରେ, ବହୁତ ସୁଯୋଗ ଆସିଛି, ବହୁତ ଅଫରିଂ ସବୁ ଅଫର୍ ଆସିଛି। ମୁଁ କିନ୍ତୁ କାହିଁ ମୋତେ ମୋ ବିବେକ ବାଧା ଦିଏ ଯେ କାମଟା କରିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଚେଷ୍ଟା କରିବା ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିବା ପାଇଁ। ଆମ ଦେଶର ମହାନତା ସବୁ ଚାହିଁ ତାର ସଂସ୍କୃତି ଏବଂ ତାର ଯେଉଁ ନୈତିକତା, ଆଧ୍ୟାତ୍ମିକତା ଆରି ଉପରେ ପର୍ଯ୍ୟବସିତ। ସେ ଯେଉଁଥିପାଇଁ ଭାରତ ଆଜି ବିଶ୍ୱଗୁରୁ। ତ ଆମେ ତାକୁ ସମସ୍ତେ ବଜାୟ ରଖିବା ଦରକାର ଏବଂ ନିଜ ବାପା ମାଆଙ୍କର ଗୋଟେ ଯୋଗ୍ୟ ସନ୍ତାନ ହେବା ଦରକାର। ଏମିତି ମଣିଷଟିଏ ହେବା ଯେମିତି ଆମେ ଗୋଟେ ଲାଇବିଲିଟି ହେବାନି, ଗୋଟେ ବୋଝ ହେବାନି, ପରିବାର ପାଇଁ ବୋଝ ହେବାନି, ବାପା ମାଆଙ୍କ ପାଇଁ ବୋଝ ହେବାନି, ସମାଜ ପାଇଁ ବୋଝ ହେବାନି। ଆମେ ଗୋଟେ ଆସେଟ୍ ହେଇଯିବା, ଗୋଟେ ତାର ଗୋଟେ ସମ୍ବଳ ଆମେ ହେଇଯିବା ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ। ତେଣୁ ତାକୁ ଆମେ ସମସ୍ତେ ଚେଷ୍ଟା କରିବା କରିବା ପାଇଁ, ସମସ୍ତଙ୍କୁ ଭଲ ପାଇବା ଦରକାର। ଆମେ ଭାବୁଛନ୍ତି ସିଏ ମୋର ନିଜ ଲୋକ, ସିଏ ମୋର ଦୂର ଲୋକ, ସମସ୍ତଙ୍କ ଭିତରେ ତ ଭଗବାନ ଅଛନ୍ତି, ସମସ୍ତେ ଆମେ ସମାନ। ତେଣୁ ସମସ୍ତଙ୍କୁ ଭଲ ପାଇବା ଦରକାର। ଏବଂ ଆମେ ଯେଉଁ ଜିନିଷକୁ ଅଧିକ ଭଲ ପାଉଛୁ, ମଣିଷକୁ ୟୁଜ୍ କରୁଛୁ, ସେ ଜିନିଷ ଭଲ ନୁହଁ। ମଣିଷକୁ ଭଲ ପାଆନ୍ତୁ, ସେ ଯେଉଁ ଜାତି, ଯେଉଁ ଧର୍ମ, ଯାହା ଯେଉଁ ଅବସ୍ଥାରେ ଥାଆନ୍ତୁ, ଜ୍ଞାନୀ ହୁଅନ୍ତୁ, ଅଜ୍ଞାନୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଭଲ ପାଇବା ଦରକାର।
ଆମେ ଯେଉଁ ଜିନିଷକୁ ଭଲ ପାଉଛୁ, ତାର କେୟାର ନେବା ଦରକାର, ଠିକ୍ ଅଛି, ତାକୁ ଆମେ ୟୁଟିଲାଇଜ୍ କରିବା, କିନ୍ତୁ ତାକୁ ବେଶୀ ଭଲ ପାଇବାନି। ବେଶୀ ଭଲ ପାଇବା ଅପେକ୍ଷା ମଣିଷକୁ ଭଲ ପାଇବା ଭଲ। ଆମେ ସମସ୍ତେ ଚେଷ୍ଟା କରିବା ସମସ୍ତଙ୍କୁ ଭଲ ପାଇବା ପାଇଁ। ଯାହା ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଏକ ସୁଯୋଗ ମିଳିଥିବାରୁ ନ୍ୟୁଜ୍ ଲକ୍ଷ୍ମୀ 7 ଯେଉଁ ସଂସ୍ଥା, ଯେଉଁ ଚ୍ୟାନେଲ୍ ଅଛି, ତାକୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଏ ଚ୍ୟାନେଲ୍ ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି ତାର ହଉ। ଚ୍ୟାନେଲର ସମସ୍ତ ବନ୍ଧୁ ବହୁତ ସହଯୋଗୀ, କୋଅପରେଟିଭ୍, ସମସ୍ତଙ୍କୁ ମୋ ଶୁଭେଚ୍ଛା। ଭଗବାନ ନିଶ୍ଚିତ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏ ଚ୍ୟାନେଲ୍ ନିଶ୍ଚିତ ଆଗକୁ ଭଲ ହେବ।
ବହୁତ ଭଲ କଥା, ସାର୍ଙ୍କ ସହିତ ଆମେ କଥା ହେଲେ। ଆମର ଚେଷ୍ଟା ରହୁଛି ବିଭିନ୍ନ ବ୍ୟକ୍ତିମାନଙ୍କୁ ଆଣିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ଯେଉଁ ବ୍ୟବହାର କିଛି ଯେଉଁ ନୂଆ ରୂପରେ ଯେଉଁ ସବୁ ଆସୁଛନ୍ତି, ତାଙ୍କ ସହିତ ଆମେ କିଛି ନିଜ ଜୀବନରେ ଲଗେଇ ପାରିବା। ଆମର ତ ପ୍ରୟାସ ସବୁବେଳେ ପାଇଁ ଜାରି ରହିଛି, ଏମିତି ଆଗକୁ ଜାରି ରହିବ। କିନ୍ତୁ ଖାସ କରି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ପାଇଁ ଆମ ଚ୍ୟାନେଲ ପ୍ରତି ଥାଉ। ଆପଣଙ୍କୁ କିଛି ଯଦି ମତ ଦେନ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ଚେଷ୍ଟା କରିବା ଆଉ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା ପାଇଁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର ସାର୍, ଆପଣଙ୍କୁ ନମସ୍କାର।